ଯିବ। ଆଉ ତୁ ଯାହାକୁ ତୋ ଭାଇ ବାଇଆ ପଣ୍ଡା ବୋଲି ଭାବୁଛୁ, ସେ ତୋ ଭାଇ ବାଇଆ ନୁହଁ।
ଇଏ ତମ ଭାଇ? ହଁ, ଇଏ ମୋ ଭାଇ। ଭାଇ, ତମମାନେ ମୋର କେହି ନୁହଁ, ତମେ ମାନେ ଆମର ଶତ୍ରୁ। ମୁଁ ଠିକ ଜାଣିଛେ, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ। ଚୁପ୍, ଏକଦମ ଚୁପ୍। ପଳେଇ ଯାଅ, ଭଲରେ କହୁଛି, ପଳେଇ ଯାଅ ଏଠୁ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି, ଏ ଅଜୁ ପଣ୍ଡା ମତେ ବଳାତ୍କାର କରିଛି, ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ବାଇଆ।
ମାଲୋ, ଆଳୁ ଆଳୁ।
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ କଳା ଚାନ୍ଦକୁ ନେଇଯିବ। ତୁ ଆମ କଳା ଚାନ୍ଦକୁ କୁଆଡେ ନେଇକି ପଳା।
ତାହେଲେ ତୁ ଯା, ତାକୁ ନେଇ ଆସିବୁ, ମୁଁ ନେଇ ପଳେଇବି।
କିନ୍ତୁ ବଡ ମା, ସେ ତାକୁ କୁଆଡେ ଯିବେ?
ଏ ରାଧା, ତୁ ଠିକ ସମୟରେ ଆସିଛୁ। ତୁ ଗଲୁ, ଆମ କଳା ସାଆନ୍ତକୁ ଆଣି ଆମ ବାଇଆକୁ ଦେଇଦେଲୁ।
ବାଇଆକୁ ଦେଇଦେବି? କିନ୍ତୁ ବଡ ମା, ଆଉ ଆମ କଳା ସାଆନ୍ତ ଚାଲିଗଲେ ସେ ଆଉ ଫେରିବନି।
ଆରେ, ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ ଦେଉଳରୁ କଳା ସାଆନ୍ତକୁ ନେଇଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆଜି ଯଦି ଆମ ଘରୁ ବାଇଆ କଳା ସାଆନ୍ତକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ଶୈତାନ କେହି ନୁହେଁ ବଡ ମା, ସେ ଶୈତାନ ହଉଛି ଏ ବଡ ମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କା ହାତରେ ଟେକି ଦିଅନି।
ତମମାନେ ଏମିତି କାହିଁକି କହୁଛ? ମୁଁ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
କାହାକୁ ତମେ ତମ ପୁଅ ବାଇଆ ବୋଲି ଭାବୁଛ ବଡ ମା? ଯାହାକୁ ତମେ ତମ ପୁଅ ବାଇଆ ବୋଲି ଭାବୁଛ
ବାଇଆ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ବଡ ମା, ବଡ ମା, ପୁଣି ସେ
ବଡ ମା, ମୋ କଥା ଟିକେ ଶୁଣ ବଡ ମା।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ। କିନ୍ତୁ ସୁନା କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ, ଜଗନ୍ନାଥ ସାଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ସେଦିନ ସେ କଳା ପାହାଡ଼ ଫେରି ଯାଇଥିଲା, ହେଲେ ବାବ ଜଗନ୍ନାଥକୁ ନବ ଯିବ। ଏ ଅଜୁ ପଣ୍ଡା, ନାଟକ ଭୁଲଭାଲ ଯେମିତି ନ ହୁଏ, ଯେମିତି ଯାହା ସିନ୍ ଅଛି ଠିକ ସେମିତି ଚାଲିବ। ଆଉ ତୁ ବି ଶୁଣିଲେ, ତୁ ଯଦି ବେଶୀ ବକର ବକର ହଉଛୁ, ତୋର ମୋର ଭିଡ଼ିଓ ତୋ ବୋପା ପାଖକୁ ପଠେଇଦେବୁ। ଆଉ ଅଜୁ ପଣ୍ଡା, ତୁ ଯଦି ପାଟି ଖୋଲିବୁ, ତାହେଲେ ସୁନା ପାଟି ଖୋଲିବ। ସୁନା ଦେଇ ପୋଲିସ ଆଗରେ କହିବ,
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ପରଫେକ୍ଟ।
ବାଇଆ।
ଦେ, ତାକୁ ନେଇକି ପଳାଇ ଦେ। ଜଗାକୁ ନେଇ ପଳାଇ ମୁଁ ଦେ।
ନେ। ହେ ରାଧା, ତୋ ଜଗାକୁ ମୋ ପୁଅ ବାଇଆକୁ ଦେଇଦେ।
ଦେଇଦେବି ବଡ ମା, ଆମ ଜଗାକୁ ତମ ପୁଅ ବାଇଆ ହାତରେ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ଏ ବାୟାନା, ନେଇଯାଅ ବାୟାନା, ଆମ ଜଗାକୁ ତମେ ବହୁତ ଦୂରକୁ ନେଇଯାଅ, ତାକୁ ଲୁଚେଇ ରଖିବ। ଆଉ ଏମିତି ଜାଗାରେ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ଙ୍କ ନଜର ତା ଉପରେ ନ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ,
ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଠି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦେଉଥିବ।
ଭାରି ମିଠା ପ୍ରିୟ ଠାକୁର ସିଏ। 60 ପଉଠି ଭୋଗ ଖାଏ, ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନୁ ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ, କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା,